ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ଆସନ୍ତୁ, ଶୁଭ ସକାଳ। ତ ମୁଁ ପହଞ୍ଚି ଯାଇଥିଲି ଅନୁଗୋଳ ବେଷ୍ଟ ଦହିବରା ଖାଇବା ପାଇଁ, ତ ଯେଉଁଠିକି ପ୍ରବଳ ଭିଡ଼ ଜମି ରହିଥାଏ। ତ ମୁଁ ପହଞ୍ଚୁ ପହଞ୍ଚୁ ଏଠି ବହୁତ ଭିଡ଼ ଥିଲା। ତ ମୁଁ ପହଞ୍ଚିକି ସାଙ୍ଗେ ସାଙ୍ଗେ ଅର୍ଡ଼ର ଲଗେଇଦେଲି। ତ ଆପଣ ଦେଖିପାରୁଥିବେ ଭାଇ କେମିତି ପତ୍ରରେ ତାଙ୍କୁ ଦେଉଛନ୍ତି ହାଇଜେନିକ୍ ଦହିବରା। ତ ମୋତେ ତ ଏଇଠି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଶେଷରେ ଆପଣଙ୍କୁ ଆଡ୍ରେସଟି ଜଣେଇଦେବି। ତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓର ଫୁଲ୍ ପ୍ରୋସେସ୍ ଦେଖନ୍ତୁ।
ରିଲ୍ସ ଭାଇର ଦହିବରାଟା ପୁରା। ଧନିଆ ପତ୍ରଟା ଭାରି ବଢ଼ିଆ ଖସେ।
ମୋର ନାହିଁ ଦିନେ ସମସ୍ତଙ୍କ ଭଲ ଅଛି।
ସେଇଟା
ଦେଶୀଟା ମିଳୁଛି ନା।
ତମେ ଯୋଉ ପକାଅ ହାତରୁ ଧନିଆ ପତ୍ରଟା ଭାରି ବଢ଼ିଆ ଖସେ, ସର ସର ସର, ମଜା ଲାଗେ ଦେଖିବା। ଏଇନା ସିଜନଟା ଟିକେ ଧନିଆ ପତ୍ର ଭଲ, ୟା ପରେ ହେଇଗଲେ ଗଲା, ବାସନା ନାହିଁ ଆଉ।
ଦାମ ଅଧିକ।
ଦାମ ବି ଅଧିକା।
ତ ମୁଁ ଆଗରୁ ଆଗ ପାଖରେ ବହୁତ ଥର ଦହିବରା ଖାଇଛି ଆଉ ଦହିବରାଙ୍କର ବହୁତ ବଢ଼ିଆ ଲାଗେ। ତ ଆପଣ ଯଦି ଏଠି ଖାଇବାକୁ ଚାହୁଁଛନ୍ତି, ତ ଆପଣ ପଳେଇ ଆସିବେ ନାଲକୋ ଏଫ୍ସିଆଇ ଛକ। ତ ଏଫ୍ସିଆଇ ଛକରୁ ଆପଣ ଗିରାଙ୍ଗ ରୋଡ଼ରୁ ଜଷ୍ଟ ଗଲାବେଳକୁ ଆପଣଙ୍କୁ ମିଳିଯିବ ରାଇଟ୍ ସାଇଡ଼୍ରେ ଏଇ ଦହିବରା ସେଣ୍ଟରଟି। ତ ଇଏ ହେଉଛି ପହଲି ସାହୁ ଦହିବରା। ଆପଣ ଆସି ଏଠି ଖାଇପାରିବେ ଆଉ ଟେଷ୍ଟ କରିକି କମେଣ୍ଟ ସେକ୍ସନରେ ଜଣେଇବେ ଯେ କେମିତି ଲାଗୁଛି।
ସବୁ ଆଡ଼ଜଷ୍ଟ କରିଦେବା।